ସ୍ୱିଟହାର୍ଟ, ତମ ପ୍ରୋବ୍ଲେମଟା କଣ ମତେ କହିଲ ଆଗ।
2 ବର୍ଷ ତଳ ଫେସବୁକରୁ ଆମର ଫ୍ରେଣ୍ଡସିପ, ଆଉ ତାପରେ ବିବାହର ପ୍ରତିଶ୍ରୁତି। ସତ କହିବାକୁ ଗଲେ ଏତେ ବଡ଼ ଧନୀ ଘରର ଝିଅ ତମେ, ଆଉ ମୁଁ ଗୋଟେ ଗରିବ ପରିବାରର ବେକାର ପୁଅ।
ଓହୋ ବିବେକ, ତମେ ସେଥିପାଇଁ କାହିଁ ଚିନ୍ତା କରୁଛ କହିଲ? ମୁଁ ତ ତମକୁ ଭଲ ପାଏ, ଆଉ ତମ ଗରିବ ଜାଣିକି ବି ମୁଁ ତମକୁ ମ୍ୟାରେଜ କରିବା ପାଇଁ ମୁଁ ଚାହୁଁଛି। ଆଉ ତମେ ତ ଜାଣିଛ ମୋ ନାଁରେ 2 କୋଟି ସମ୍ପତ୍ତି ଅଛି। ସେଇ 2 କୋଟି ସମ୍ପତ୍ତିଟା କଣ ତମର ନୁହଁ?
ଏ ପ୍ରାଚୀ! ସତ କହୁଛ ପ୍ରାଚୀ? ତମେ ସତ କହୁଛ? I love you, Prachi, I love you.
ଆମ ମ୍ୟାରେଜ ପରେ ତମର ସେ ଗରିବପଣଟା ବି ଦୂର ହେଇଯିବ। ତମେ ବିବେକ ଦାସରୁ କୋଟିପତି ବିଜନେସମ୍ୟାନ ଶ୍ରୀଯୁକ୍ତ ବିବେକ ଦାସ ହେଇଯିବ।
ସେଇଥିପାଇଁ ତ କହୁଛି, ଆସନ୍ତା ଲଗ୍ନରେ ତମ ସହିତ ମୋ ବାହାଘର ହବ।
ନାଇଁ, ମାନେ କଣ କହୁଛି, ଏବେ ନୁହେଁ।
ଆଉ ଏବେ ନୁହେଁ ମାନେ? ଏ ପ୍ରାଚୀ, ତମ କଥା ଶୁଣି ମୋର ଆଉ ଧୈର୍ଯ୍ୟ ରହୁନି। ତମକୁ ପାଖରେ ପାଇବା ପାଇଁ ମୁଁ ପା ପୁରା ପାଗଳ ହେଇଗଲିଣି।
ଓହୋ, ତ ମୁଁ କଣ କରିବି? ଆମ ଘରର ପ୍ରୋବ୍ଲେମଟା ମୋ ମୁଣ୍ଡ ବିନ୍ଧୁଛି। ମାନେଟା ହେଲା, ମୋ ପାଗଳ ଭାଇଟା ଏବେ ମ୍ୟାରେଜ କରିଛି, ଆଉ ମୋ ଡାଡିକୁ ମୋ ମାମା ଚ୍ୟାଲେଞ୍ଜ ଦେଇଛି, ସାନ ଭାଇ ପାଇଁ ମ୍ୟାରେଜ କରିବା ପାଇଁ ଏବେ ଝିଅ ଖୋଜା ଚାଲିଛି। ଡେଲି ଡେଲି ଆମ ଘରେ ଗୋଟେ ମହାଭାରତ। ଦେଖ, ଆଉ ଏତେ ପ୍ରୋବ୍ଲେମ ଭିତରେ ମୁଁ ମୋ ମ୍ୟାରେଜ କଥା ମୋ ମାମାକୁ କେବେ ବି କହିପାରିବିନି, କେବେ ବି କହିପାରିବିନି। ତାଙ୍କୁ ମୁଁ ଏତେ ବଡ଼ ପ୍ରୋବ୍ଲେମରେ କେବେ ବି ପକେଇ ପାରିବିନି।
ଆମ ଘର ପରିସ୍ଥିତି କଥା ଶୁଣିଲେ ତମେ ବିଶ୍ୱାସ କରିପାରିବନି ପ୍ରାଚୀ।
ବିବେକ।
ମୋ ବଡ଼ ଭାଉଜ, ମୋ ବଡ଼ ଭାଉଜ।
ମାନେ ତମ ବଡ଼ ଭାଉଜର କଣ ହେଲା?
ମୋ ବଡ଼ ଭାଉଜ 2 ଦିନ ତଳେ ଗାଡ଼ି ଆକ୍ସିଡେଣ୍ଟରେ ମରିଗଲେ।
ଓ ମାଇ ଗଡ୍!
ବିଶ୍ୱାସ କର ପ୍ରାଚୀ, ଅନେକ ଦିନ ଆଗରୁ ମୋ ବାପା ମା ଚାଲି ଯାଇଥିଲେ, ଆଉ ମୋ ବଡ଼ ଭାଇଟା ଚାକିରି କରି କଲିକତା। ଆରେ ଆମେ ଦିଅର ଭାଉଜ ଦି ଜଣ ଥିଲୁ, ଆଉ ମୁଁ ବି ମା ଭଳି ତାକୁ ପୂଜା କରୁଥିଲି। ସେ ଚାଲିଗଲା ପରେ ମୁଁ ଏକା ଏକା ରହିବି କେମିତି? ସେଇଥିପାଇଁ କହୁଛି, ନାଲି ଗୁଲୁଗୁଲୁ ସାଧବ ବୋହୂ ସାଜି ତମେ ମୋ ହାତ ଧରି ଆମ ଘରକୁ ଚାଲି ଆସ। ଆସିବ ନା?
ଆସିବି ତ ନିଶ୍ଚୟ, କିନ୍ତୁ ଏବେ ନୁହେଁ।
ଆଉ କେବେ?
ଯୋଉଦିନ ତମେ ବର ବେଶରେ ସବାରି ନେଇ ଆମ ଘରକୁ ଯିବ।
ଆଉ ତମେ ମାଡ଼ୁଆ ପାଣିରେ ଗାଧେଇ ବଉଳ ପାଟ ପିନ୍ଧି କନ୍ୟା ସାଜିଥିବ।
ନା।
କିଏ ତମେ? ମତେ କାହିଁକି ତମେ ଗୋଡ଼ଉଛ? ତମେ କିଏ? ମତେ କାହିଁକି ଗୋଡ଼ଉଛ ତମେ? ପଚାରୁଛି, ତମେ କିଏ ବୋଲି ପଚାରୁଛି। ଆରେ କିଏ ତମେ? ମତେ କାହିଁକି ଏମିତି ଗୋଡ଼ଉଛ?
ହେଇଲୋ।
ତୁ ତାହେଲେ ମତେ ସେଇ ଗୁଣ୍ଡା ଲଗେଇ ଉଠେଇ ଆଣିଛ ଅପା?
ହେଇଲୋ ହେଇଲୋ, ଆଲୋ କଥାରେ ନାହିଁ, ଆଲେ କାଠିଆ କଦଳୀ କାଟ ନାଲୋ କେ କେ ଡାକିବ, ଆଲୋ ଧାଇ ଆନି ହାତ ଧର ନାଲୋ ନା ଧରି ଦିଏ ଡାକିବ ମଲେ ଢାପ। ଇଲୋ ଇଲୋ, ତୁ କଣ କଲୁ? ତୁ ମୋ ଝିଅକୁ ବାହା ହବୁ, ଶ୍ୱଶୁରର ନାଁ ଧରି ଅପା ଡାକୁଛୁ।
ନା, ତୋ ସ୍ୱପ୍ନଟା ସ୍ୱପ୍ନରେ ରହିଯିବ। ତୋ ଝିଅକୁ ବାହା ହେବା ତ ଦୂରର କଥା, ମୁଁ ତୋ ହାତରୁ ପାଣି ଟୋପାଏ ବି ଛୁଇଁବିନି।
ହେଇଲୋ, ଆଲୋ କଥାରେ ନାହିଁ, ଶରଧା ବାଲିକି ଯିବି, ଆଲୋ ଶରଧା ବାଲିକି ଯିବି, ଆଲୋ 5 ମାଇ ପଟ ସପନ ଦେଖୁଛି, ସାତ ପୁଅ ମା ହେବି। ମଲେ ଧପ। ଇଲୋ, ସେଇଥିପାଇଁ ଖାଇଲୁନି। ଆଲୋ ଯଦି ସେ ରୁଟି ନ ରୁଚିଲା, ତାହେଲେ ସେ ଝିଅଟାକୁ ଖାଇଦେଲୁନି। ଇଲୋ, ସେ ଝିଅଟା କଅଁଳିଆ ଛନ ଛନିଆ ହେଇଛି ବା। ଆଲୋ ଠେକୁଆ ମଣିଷ ଭଳିଆ ଲାଗିଥାନ୍ତା ବା।
କଣ ତମ ଉଦ୍ଦେଶ୍ୟ? କାହିଁକି ମତେ ଉଠେଇ ଆଣି ଏଠି ବନ୍ଦୀ କରି ରଖିଛ? ଏବେ ପୁଣି ମୋ ଚରିତ୍ରରେ କଣ କରାଯାଏ କହୁଛ? ପ୍ଲିଜ ମତେ ଦୟାକରି ଯିବାକୁ ଦିଅନ୍ତୁ।
ଇଲୋ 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 ଇଲୋ, ଆଲୋ କଥାରେ ନାହିଁ, ନଈକି ମାଇଲି ଗିଲ, ଆଲୋ ନଈକି ମାଇଲି ଗିଲ, ଶାଳି ସାତ ମୁଁ ହଇଲି ଗେଲ, ଝାମ୍ପି ନଈ ଗଲା ଚିଲ, ମଲେ ଢାପ। ଏଇଠି ମାନବ, ତୁ କଣ କଲୁ ବା? ମୋ ଝିଅକୁ ବାହା ହେଇବ, ଜ୍ୱାଇଁ ହବୁ, ତତେ ଘର ଜଇଆ କରି ରଖିବି ନାହିଁ ବା।
ନା, ତୋ ଝିଅ କେବେ ମୋର ଘରର ମୋ ଘରକୁ କନ୍ୟା ହେଇ ଯାଇପାରିବନି।
ହେଇଲୋ।
ଶୁଣ, ମୋ ମାନ ମାନସିଂ ତୋ ଭଳି ଗୋଟାଏ ମାଇଚିଆ ହିଞ୍ଜିଳା ନୁହେଁ। ମୋର ବୋପା ଗୋଟିଏ, କଥା ବି ଗୋଟିଏ।
ଆରେ ମୋ ମାଇଚିଆ ଚନ୍ଦ୍ରସେନା, ଆଗରେ ପଛରେ ଡେଣା, ଇଲ ଅଳିଆ ଝାମ୍ପି ନେବି, ନେଇଯିବୁ ବାଟ ବଣା, ଆଲେ ଢାପା। ଗୋଛି କିରେ? ଆରେ ଏ ସତ୍ୟାନାଶିଆ ଗୋଛି, ଆଲୋ ସେ ଘର ଭିତରଟାରେ କଣ କରୁଛୁ ବା? ସେ ପଲଙ୍କ ତଳୁ ମୋ ଇଞ୍ଜେକ୍ସନଟା ନେଇ ଆବା।
ଇଞ୍ଜେକ୍ସନ? କି ଇଞ୍ଜେକ୍ସନ?
ଆଲୋ ଇଲୋ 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 ଇଲୋ, ଏତେ ପାଠ ପଢିଛୁ, କଲେଜ ଯାଉଛୁ, ସିନେମା ଦେଖୁଛୁ, ପୁଣି ଗରମ ଇଞ୍ଜେକ୍ସନଟା କଣ ତୁ ଜାଣିନୁ? ରୋଗ ନିଖିଆ କଣ ମୋର ମନେ ପଡୁଛି? ଏଇ ବା ଗରମ ଇଞ୍ଜେକ୍ସନଟା ନବୁ, ଖାଲି ତୋ ଦେହ ମନ ଖାଲି। ଚନ ହବ ଲୋ।
ଇଞ୍ଜେକ୍ସନଟା ପୁରା ଲୋଡ କରି ନେଇ ଆସିଛି ନେ।
ମାମୁଁ, ମାମୁଁ, ତମେ ଆସ, ତମେ ସେ ମତେ ଉଠେଇ ଆଣିଛ।
କଣ କହିଲୁ? ମାମୁଁ? ମା ମୁଁ ଏ ଅନାନି, ତୋ ବେଳା ଖରାପ ଆଉ। ଏ ସେଦିନ ତ ତୋ ବାପା ସାଙ୍ଗରେ ମିଶି ଥିଲି, ଆଜି ହେଇଗଲି ମାମୁଁ। ହେ ଅପା, ମୁଁ ସେଇଟାକୁ ମାଡି ବସି ଧରିଛି, ତୁ ତାଠି ଇଞ୍ଜେକ୍ସନ ଫୋଡ଼ି ଦେ।
ନା, ମୁଁ ସେଇ ଇଞ୍ଜେକ୍ସନ ନେବି।
କୁଆଡେ ଯିବୁ?
ଧର ସେଟାକୁ ନେଇ ଠିଆ।
ବେଳା
କାମନାର ନିଆଁରେ ମୋ ଦେହ ଭିତରଟା ଜଳି ଯାଉଛି। ଜଳର ପିପାସା ମତେ ଆଜି ପାଗଳ କରିଦଉଛି, ପାଗଳ। କାମନା ଭୋକ ନାହିଁ। ଝିଅ ଦରକାର, ଝିଅ। Yes, ଝିଅ ଦରକାର, ଝିଅ।
ତମେ ଏ କଣ କଲ? ମଦ ନିଶାରେ ଶେଷରେ ମୋ ଇଜ୍ଜତ ନେଇଗଲ। ଏଇ, ଆବେ କିଏ ବେ ତୁ? ତୁ ଗୋଟେ ମଣିଷ ନା ପଶୁ ବେ? ଆଜି ମୁଁ ତତେ ମାରୁ ମାରି ମାରିଦେବି, ମାରିଦେବି। ଶେଷରେ ତୁ ମୋ ଇଜ୍ଜତ ଲୁଟିଦେଲୁ।
ମୁଁ ତ ଇଜ୍ଜତ ଅଛି? ମିଛ କଥା।
ମିଛ କହୁଛି? ମୁଁ ମିଛ କହୁଛି? ଆବେ ଏ ଶୟତାନ, ତୁ ମଦ ନିଶାରେ ମଣିଷରୁ ଗୋଟେ ଜାନୁଆର ପାଲଟି ଗଲୁ, ଗୋଟେ ନାରୀ ମାଂସ ରୂପୀ ରାକ୍ଷସ ପାଲଟି ଗଲୁ। ମୋ ଦେହଟାକୁ ତୁ ଝୁଣି ଝୁଣି ଖାଇଗଲୁ। ଏତେ ବିନୁଥିଲି, ହେଲେ ତୁ ମୋ କଥା ଶୁଣିଲୁନି। ତୋ ଗୋଡ଼ ତଳେ ଧରିଲି, ହେଲେ ତୁ ମୋ କଥାକୁ ରଖିଲୁନି। ବରଂ ତୁ ମତେ ଉପଭୋଗ କଲୁ।
ହେ ଈଶ୍ୱର, ତୁ ଏସବୁ କଣ ଶୁଣୁଛି? ଏ ଜୀବନରେ ପାପ କର୍ମ କଲି, କୋଉ ଝିଅକୁ ମୁଁ ନଜର ଉଠେଇ ଦେଖିଲି? ଏତେ ବଡ଼ ମିଛ ଅପବାଦ ନେଇ ମୁଁ ବଞ୍ଚି ପାରିବିନି। ହେ ଭଉଣୀ, ତୁ ସତ କହ, ଆରେ ମିଛ କହି ମୋ ଚରିତ୍ରରେ ତୁ କଳଙ୍କ ଲଗାନା କହୁଛି। ପ୍ଲିଜ ଭଉଣୀ, ପ୍ଲିଜ।
ଆବେ ଏ ଶୟତାନ, ସେ ପ୍ରହସନ ଆଉ ଦେଖାନା। ତୋ ଭଳି ଏ କୁତ୍ସିତ ପୁରୁଷମାନଙ୍କୁ ମୁଁ ଠିକ ଜାଣେ। ଏମାନେ ଘରେ ନିଜ ସ୍ତ୍ରୀ ଆଖିରେ ଲୁହ ଦେଇ କୋଠାକୁ ଯାଆନ୍ତି, ଆଉ ସକାଳେ ନିଜ ସ୍ତ୍ରୀ ଆଗରେ ବେଶ ଭଲ ଚରିତ୍ରବାନ ପୁରୁଷ ବନନ୍ତି। ନିଜ ଭଉଣୀକି ରାସ୍ତାରେ ଗଲାବେଳେ ଏମାନେ ସୁରକ୍ଷା ଦିଅନ୍ତି, ଆଉ ଅନ୍ୟ ଝିଅମାନଙ୍କୁ ଏମାନେ ହୋଟେଲ ଆଉ ଲଜକୁ ଦିଅନ୍ତି। ଏ ବାବୁ, ମୁଁ ବି ଠିକ ତମର ଏମିତି ଗୋଟେ ଭଉଣୀ ପରି। ଜୀବନରେ ବାପା କିଏ ଜାଣିନି, ମାକୁ ବି କେବେ ଦେଖିନି।
କୋଉ କୁଆଁରୀ ମାର ପାପରୁ ମୁଁ ଜନ୍ମ। ହେଲେ ବାବୁ, ଏ ଜୀବନର ଉଙ୍କା ଭୁଙ୍କା ରାସ୍ତାରେ ଚାଲିବା ଆଗରୁ ତମେ ମୋ ଜୀବନଟାକୁ ସର୍ବନାଶ କରିଦେଲ। ଏବେ କୁହ ବାବୁ, ତମେ କାହିଁକି ମୋର ଏତେ ବଡ ସର୍ବନାଶ କଲ? କୁହ ବାବୁ, କାହିଁକି ମୋର ଏତେ ବଡ ସର୍ବନାଶ କଲ?
ତମେ ନିଶାର ଜହର ଭିତରେ ବି ଅମଣିଷ ପାଇଥିଲା କି? ଅମଣିଷ ତମ ଇଜ୍ଜତ କି? ମିଛ କଥା।
ନାଇଁ, ମୁଁ ସତ କହୁଛି। ତମେ ମଦ ନିଶାରେ ମତେ ବଳାତ୍କାର କରିଛ। ମୋ ଶରୀରଟାକୁ ତମେ ଝୁଣି ଝୁଣି ଖାଇ ଯାଇଛ।
ମିଛ କଥା।
ଇଲୋ ହେଇଲୋ। ଇଲୋ ରହବା। ଆଲୋ କଥାରେ ନାହିଁ, ଆଲୋ ଅଦିନ କୁଡ଼ି ହେଇଛି, ଆଲୋ ଅଦିନ କୁଡ଼ି ହେଇଛି, ଆଲୋ ପିତାକୁ ପୁଅର ବିରାଟ ଆଖି ପୋଇ ଖାଳି ଜୁଡ଼ି ହଉଛି, ମଲେ ଢପ ହେଇଟି ମାନବ। ତୁ ଯେତେ ମନା କଲେ ବି ହବ ନାହିଁ ଲୋ ମା। ତୁ ନିଶାରେ ନିଶାରେ ମୋ ଝିଅ ସାଇନାର ଇଜ୍ଜତକୁ ନେଇଛୁ, ଆଉ ତାପରେ ଗୋଟେ ଝିଅକୁ ତଣ୍ଟି ଚିପି ମାରି ଦେଇଛୁ।
ମିଛ କଥା।
ହଁ, ଏଟା ସତ। ଆଲୋ ତୁ ଦେଖୁନୁ, ଏ ଭିଡିଓଟାକୁ ଦେଖେ ବା।
ଦେଖିନି, ବିଶ୍ୱାସ କରିପାରିବିନି।
ବିଶ୍ୱାସ ହଉନି? କାହିଁକି ବିଶ୍ୱାସ ହଉନି? ଯେତେବେଳେ ଗୋଟାଏ ନିରୀହ ଝିଅର ତାକୁ ତଣ୍ଟି ଚିପି ତମେ ମାରିଦେଲ, ସେତେବେଳେ କୋଉଠି ଥିଲା ତମର ଏ ବିଶ୍ୱାସ? ଯେତେବେଳେ ଜୋର ଜବରଦସ୍ତ ମତେ ବଳାତ୍କାର କଲ, ସେତେବେଳେ କୋଉଠି ଥିଲା ତମର ଏ ମଣିଷ ପଣିଆ?
ହେଇଲୋ, ଆଲୋ ତୁ ରହବା। ଆଲୋ କଥାରେ ନାହିଁ, ଆଲୋ ଏ ନାଳ ଡେଇଁଲି ସେ ନାଳ ଡେଇଁଲି, ଶିଶୁ କାଠ ଖାଲି ପାନିଆ। ଆଲୋ ଗଡ଼େ ଗଡ଼େ ଲୋକ ଚାହିଁ ବସିଛନ୍ତି, ଘରକୁ ନେଇ ଯା କନିଆ।
ମୁଁ ତ କନ୍ୟାକୁ ତମ ଘରକୁ ମୋ ଘରକୁ ନେଇ ଆସିବି।
ତାହେଲେ ଆସ, ଏଇଠି ମୋ ତଣ୍ଟି ଚିପି ମତେ ମାରିଦିଅ। ବାବୁ, ବାସି ଫୁଲଟି ସିଏ ଆଉ କୋଉ ମନ୍ଦିରକୁ ଯିବ, ଆଉ କୋଉ ଦେବତାଙ୍କ ପୂଜାରେ? ତମେ ତାକୁ ଗଛ ଡାଳରୁ ଛିଡେଇ ରାସ୍ତା କଡ଼ରେ ଫିଙ୍ଗି ଦେଇଛ ବାବୁ। ଆଉ ତମେ ହିଁ ତାକୁ ଆଶ୍ୱାସନାର ଅଭୟ ବାଣୀ ଦେଇ ନିଜର କରିବ। କୁହ ମାନବ ବାବୁ, ତମେ ପାରିବ ତ?
ନାଇଁ, ମୁଁ ପାରିବିନି।
ଇଲୋ ହେଇଲୋ, ଆଲୋ କଥାରେ ନାହିଁ, ଆଲୋ ସଜନା ଗଛର ଛାଇ, ଆଲୋ ସଜନା ଗଛର ଛାଇ, ଆଲୋ ହାତ ମାରି ବୋଲ ପାଲ ବୋଲ ଘରକୁ ନେଇଯା କନି ମଲେ ଢପ। ଏଇଠି ଏ ଯୋଗ ନିଖିଆ ମାନ। ଆଲୋ ଚାହିଁଛୁ କଣ? ମୋ ଝିଅ ସାଇନାକୁ କାଚ ସିନ୍ଦୁର ପିନ୍ଧେଇ ଜଲ୍ଦି ତାକୁ ଘରକୁ ନେଇକି ଯାବା। ହେଇଟି ଅନାନି, ଆଉ ତା ନହେଲେ ତୋ ପରିବାରଟା ସାରାଙ୍କର ଝୁମୁକା ବଜେଇ ଦେବି ଲୋ। ଆଉ ଏ ଗଛି, ଏ
ସିନ୍ଦୁର ଦେବ ନା ଫାଶୀ ଖୁଣ୍ଟରେ ଝୁଲିବ?
ନା, ମୁଁ ବାହାରିପାରିବିନି।
ହଁ ମାନବ, କହ କହଲୋ, ନଚେତ ଏ ଭିଡ଼ିଓକୁ ନେଇ ପୋଲିସ ହାତରେ ଦେଖେଇଦେବି ବା। ଆଉ ତାପରେ ଯୋଉ ମଜା ବାହାରିବ ଦେଖିବୁ ରେ ପୁଅ, ଦେଖିବୁ।
ତମେ ମୋ ମଥାରେ ସିନ୍ଦୁର ଦେବ ନା ଫାଶୀ ଖୁଣ୍ଟକୁ ଯିବ?
ସବୁ ତମ କଥାରେ ରାଜି।
ହ୍ୟାଲୋ, ବାହା ହବୁ ନାହିଁ କି? ଚାଲୁନୁ, ମୁଁ ତାକୁ ଆଣେ।
ବୈକୁଣ୍ଠ ଦାସ, କୋଉଠି ଅଛୁ ବେ ତୁ? ବଞ୍ଚିଛୁ ନା ମରିଛୁ? ଆରେ କୋଉଠି ଅଛୁ ବେ ତୁ? ସ୍ୱର୍ଗରେ ନା ମର୍ତ୍ତ୍ୟରେ, ମନ୍ଦିରରେ ନା ମଶାଣିରେ? କୋଉଠି ଅଛୁ ବେ ତୁ? କୋଉଠି? ସତରେ ତୁ କଣ ବଞ୍ଚିଛୁ? ତୁ ତାକୁ ଏ ଘରୁ ବିଧବା କରି ବିକି ଦେଇଛୁ, ଅନ୍ୟର ସିନ୍ଦୁର ପିନ୍ଧିବା ପାଇଁ ବାଧ୍ୟ କରିଛୁ। ଆବେ ତୁ ମଣିଷ ନା ପଶୁ ବେ? ତୁ ତା ଆଶା ଭରସାକୁ କାଚ ଘର ପରି ଭାଙ୍ଗି ଦେଇଛୁ। କହ ବୈକୁଣ୍ଠ ଦାସ, କହ। ଏଇଠୁ, ଏଇ ଘରୁ ତୁଳସୀ ଲବଣର ପାଦ ଚିହ୍ନ ଅଛି, କିନ୍ତୁ ଫେରିବାର ଚିହ୍ନ ନାହିଁ।
ବିକି ଦେଇଛି ତାକୁ ମୁଁ। 10 ଲକ୍ଷ ଟଙ୍କାରେ ମୁଁ ତାକୁ ବିକି ଦେଇଛି। ଆଉ ସେଇ ଟଙ୍କାରେ ମୁଁ ଆଜି ମଦ ପିଉଛି, ମଦ।
ବୈକୁଣ୍ଠ, ମଦ ପିଇଲୁ? ଦେ ଦେ, ସେ ମଦ ଦେ କହୁଛି।
ବିଲେଇ କହୁଛି ଆଇଁଷ ଖାନା। ବାରବୁଲା କୁକୁର କହୁଛି ମୁଁ ତୀର୍ଥକୁ ଯିବି। ବାପା, ଏ ମଦୁଆ ବାବାର ପିଲା ଗୁଡାକ ମଦ ପିଇବେନି ତ ଆଉ କଣ ପିଇବେ ବାପା?
ଆରେ, ଏମିତି ମଦ ପିଇଲେ ସେ ଟଙ୍କା ସରିଯିବ ରେ। ଆଜି ବିବେକ ମୋ ସାଙ୍ଗରେ ଝଗଡ଼ା କରି ମୋଠୁ 2 ଲକ୍ଷ ଟଙ୍କା ନେଇଗଲା।
ଲକ୍ଷ ଟଙ୍କା ନେଇ ତମ ବାପା ପୁଅଙ୍କ ଭଳିଆ ମଦ ପିଇଦେନି କି ଜୁଆ ଖେଳି ହରେଇ ଦେଇନି। ତାହେଲେ ତୁ ସେ ଟଙ୍କା କଲୁ କଣ? ଘର ପାଇଁ LCD TV, fridge, Godrej, sofa set, ପଲଙ୍କ ମୁଁ ସବୁ କିଣି ଆଣିଛି।
ଆରେ ହେ ବଦମାସ ଟୋକା, ଆରେ ହେ ବଦମାସ ଟୋକା, ମୋ ହାଡ଼ରେ ନିଆଁ ଲଗେଇଲା ଭଳିଆ କଥା କହନା କହୁଛି। ଆରେ ଛିଣ୍ଡା ମସିଣା ଛିଣ୍ଡା ଗନ୍ଥାରେ ମୋ କାଳକ କଟିଲାଣି। ତୁ ଆଜି ମୋ ଲକ୍ଷ୍ମୀ ବିକା ଟଙ୍କାରେ ଗଡରେଜ ଫ୍ରିଜ ଆଣି ନାଗର ଦେଖେଇ ହଉଛୁ, ନାଗର।
ଆଉ ବାପା, ସେ ତ ଟଙ୍କା ଗୁଡାକ ଇଆଡେ ସିଆଡେ ଖର୍ଚ୍ଚ କରିନି, ସେ ତା ଘରକୁ ଜିନିଷ ପତ୍ର କରିଛି। ତମେ ସେମିତି କାହିଁ ହଉଛ?
ଆରେ ସେ ଟଙ୍କା ସରିଗଲେ ତୁ ଆଉ କାହାକୁ ବିକିବୁ ରେ?
ତମେ ବ୍ୟସ୍ତ କାହିଁ ହଉଛ ବାପା? ସେତେବେଳକୁ ମୋ ଭାଇଟା ଗୋଟେ ବଡ ଚାକିରି କରିସାରିଥିବ। ଆଉ ଜାଣିଛ, ବିଡା ବିଡା ଟଙ୍କା ଆଣି ସେ ମତେ ଦଉଥବ। କାହିଁ ସେମିତି ତମେ ହଉଛ କହିଲ? ଛାଡ଼। ଏ ବିବେକ, ବାପା ଆସ ଆସ, ଆଜି ଆମେ ସାଙ୍ଗ ହେଇ ଖାଇବା। ଆସ ବାପା। ଏଇ,
ଭାଇ, କଥା କଣ କି ଭାଇ,
କଣ କହୁଛୁ କିରେ ମତେ?
ଆଜି ଜଣେ ସାଙ୍ଗ ଆମ ଘରକୁ ବୁଲିବାକୁ ଆସୁଛି।
ହଁ।
ସେଇଥିପାଇଁ ମୁଁ ଏ ଜିନିଷ ସବୁ କିଣି ଆଣିଛି। ମୁଁ କଣ କହୁଥିଲି କି ଭାଇ, 2-4 ଘଣ୍ଟା ପାଇଁ ତମେ ଆଉ ବାପା ବାହାରକୁ ଚାଲିଗଲେ ହଅନ୍ତାନି? ମୋ ବାପା ମଦୁଆ, ମୋ ଭାଇ ଗାଉଁଲି ମୂର୍ଖ, କଥା ଜାଣିଲେ ମୋ ସାଙ୍ଗ ପାଖେ ମୁଁ ଛୋଟ ହେଇଯିବିନି? ଆଉ ତା ଛଡା ମୋ ବାପା ନାହାନ୍ତି, ଆଉ ମୋ ବଡ ଭାଇ କଲିକତାରେ ରହି ଚାକିରି କରନ୍ତି ବୋଲି ମୁଁ ତାକୁ ମିଛ କହିଛି। ତମ ଦି ଜଣଙ୍କୁ ଦେଖିଲେ ସେ କଣ ଭାବିବ କହିଲ?
ଆରେ କଣ କହିବାକୁ ଚାହୁଁଛୁ ତୁ, ସିଧା ସିଧା କହ।
2-4 ଘଣ୍ଟା ପାଇଁ ତମେ ତ ଘର ଛାଡି ପଳା।
ଏ ମୋ ହାଡ଼ରେ ନିଆଁ ଲଗେଇଲା ଭଳିଆ କଥା କହନା କହୁଛି। ଆରେ ହେ, ସିଏ ଗଜପତିର ଝିଅ ହଉ କି ରାଷ୍ଟ୍ରପତିଙ୍କ ଭଉଣୀ ହଉ, ଆରେ ବଦମାସ ଟୋକା, ତୁ କଣ ଭାବିଛୁ କି ରେ? ତୁ କଣ ଭାବିଛୁ?
ଆଉ ବାପା, ତମେ ତା ଉପରେ ବିରକ୍ତ ହୁଅନି, ହୁଅନି ତମେ ବିରକ୍ତ। ଓହୋ, କଥାଟା ତମେ ନ ବୁଝି ଖାଲି ଗୋଟେ ପାଟି କରୁଛ। ମୋ ସାଙ୍ଗ ଯାଇତାଇ ଘର ଛୁଆ ନୁହଁ, ଶିଳ୍ପପତି ମାନଗୋବିନ୍ଦ ମାନସିଂଙ୍କ ଝିଅ ପ୍ରାଚୀ ମାନସିଂ। ମାନଗୋବିନ୍ଦ ମାନସିଂଙ୍କ ଝିଅ ପ୍ରାଚୀ ମାନସିଂ ଆସୁଛି। ବାପା, ହେ ଚାଲ ଚାଲ, ଆମେ କାହିଁ ଘରୁ ପଳେଇବା, ଚାଲ ଚାଲ କହୁଛି।
କଣ ତୋ କଥାରେ ନା ତାକୁ ଡରିକି ଚାଲିଯିବି? ସେ ଘର ସେ ମାନଗୋବିନ୍ଦ ମାନସିଂ କରିଥିଲା ନା ତା ଝିଅ କରିଥିଲା? ଆବେ ଏ ବଦମାସ ଟୋକା, ସେ ରାଷ୍ଟ୍ରପତିଙ୍କ ଝିଅ ହଉ କି କୋଉ ଗଜପତିଙ୍କ ଭଉଣୀ ହଉ, ମୁଁ ଆଜି କୁଆଡେ ଯିବିନି, ମୁଁ ଆଜି କୁଆଡେ ଯିବିନି। ହଁ ହଁ, ମୁଁ ଆଜି ଏଇଠି ବସି।
ତାହେଲେ ଠିକ ଅଛି, ତମେ ଦିଟା ମୋର କେହି ନୁହଁ ବୋଲି ମୁଁ କହିଦେବି। ତମେ ହଉଛ ମୋ ପଡ଼ୋଶୀ, ଆଉ ଏ ହଉଛନ୍ତି ମୋ ଚାକର। ନାଲି ଆଖି। ଯୋଉ ଲୋକ ନିଜ ବୋହୂକୁ ବିଧବା ଝିଅ କହି ଅନ୍ୟ ଜଣକୁ ବିକିଦିଏ, ଯୋଉ ଲୋକ ନିଜ ସ୍ତ୍ରୀକୁ ବିଧବା ଭଉଣୀ କହି ଅନ୍ୟ ଜଣଙ୍କ ସହ ବାହା ଦିଏ, ତାଙ୍କୁ ଚାକର ପଡ଼ୋଶୀ କଲେ କ୍ଷତି କଣ?
ତତେ ଧର୍ମ ସହିବ ନାହିଁ ରେ, ତତେ ଧର୍ମ ସହିବ ନାହିଁ।
ବାପା, କଣ ହଉଛି ଏସବୁ? କଣ ହଉଛି ଏସବୁ?
ଆରେ ସିଏ କଣ କହୁଛି ତୁ କଣ କିଛି ବୁଝିପାରୁନୁ?
ବୁଝିପାରୁଛି ବାବା।
ନା ତୋ କାନଟା ଫୁଟି ଯାଇଛି? ଆରେ ସହିପାରୁନି ରେ, ତୋ ଦୁଃଖ ମୁଁ ସହିପାରୁନି। ଆରେ ସିଏ କହିବ ମୁଁ ତା ପଡୋଶୀ ଆଉ ତୁ ତା ଚାକର।
ସାନ ଭାଇଟା ମୋର, ସେ ସାନ ଭାଇଟା, ତା ପାଇଁ କେତେ କଣ କରିଛି ବାବା, ତା ପାଇଁ ମୁଁ କେତେ କଣ କରିଛି। ଆଜି ଟିକେ କଣ କହିଦେଲା ବୋଲି ସତକୁ ସତ ମୁଁ କଣ ଚାକର ହେଇଗଲି ବାପା, ଚାକର ହେଇଗଲି।
ଆଉ ଶୁଣ, ପ୍ରାଚୀ ଆସିଗଲାଣି, ମୁଁ ଯାଉଛି ତାକୁ ରିସିଭ କରି ଆଣୁଛି। ତମେ ସୋଫା ସେଟଟା ପୋଛି ସଫା କରିଦିଅ। ହାଇ ପ୍ରାଚୀ। ମ୍ୟାଡମଙ୍କ ପାଇଁ ଫ୍ରିଜରୁ କୋଲ୍ଡ ଡ୍ରିଙ୍କସଟା ନେଇ ଆ।
ଯାଉଛି, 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 ଯାଉଛି ଆଜ୍ଞା।
ଆରେ ପ୍ରାଚୀ, ଏ ଗରିବ ଘରେ କଣ ଦେଖୁଛ?
ମୁଁ ଦେଖୁଛି ଏ ନାଷ୍ଟି ପରିବେଶରେ ତମେ ବିବେକ କେମିତି ରହୁଛ। ଆଉ ଆମ ମ୍ୟାରେଜ ପରେ ମୁଁ କଣ ଏଇ ଘରେ ରହିବି? ନା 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 ନା, ଆମ ମ୍ୟାରେଜ ପୂର୍ବରୁ ମୁଁ ଏ ଘରେ କେବେ ବି ରହିପାରିବିନି। ଆଚ୍ଛା ବିବେକ, ତମେ ତ କହୁଥିଲ ତମ ଡାଡ ମମ୍ ଏ ଘରେ ନାହାନ୍ତି, ଆଉ ତମର ସେ କଣ ସେ ବଡ ଭାଇ କୁ ଚାକର ବୁଲିଆ ବଡ ଭାଇ ମ, ସେ କୋଉଠି କୁଲି କାମ କରୁଛି, ଆଉ ତାଙ୍କ ସ୍ତ୍ରୀ ମାନେ ତମ ଭାଉଜ, ସେ ତ ମରି ଯାଇଛନ୍ତି।
ସେ ମରିଯାଇଛନ୍ତି, ମୁଁ ତ ତମକୁ ଆଗରୁ କହିଛି।
ଠିକ ଅଛି। ଆଚ୍ଛା, ମୁଁ କଣ କହୁଥିଲି କି
ହଁ।
ମ୍ୟାଡାମ।
ଆବେ ମୂର୍ଖ, ଆଉ ନୁହଁ, ଦରମା ନଉନୁ ବେ। ହାତରେ ବଳ ନଥିଲା ଭଳିଆ ମ୍ୟାଡମଙ୍କ ଡ୍ରେସ୍ ଉପରେ। ଆବେ ପୋଛେ।
ଆବେ ଏଇ, ତୁ କାଲା ନା ଜୋରାଟା ବେ? ହଁ, ତୋ ମାଲିକ କଣ କହିଲେ ତୁ ବୁଝି ପାରିଲୁନି? ଆବେ ଏଇ, ଏଇ, ତୁ ଏ କଣ କଲୁ? ମୋ 5000 ଟଙ୍କାର ଜୋତାଟା ମୁଁ ଫରେନରୁ ଆଣିଥିଲି, ତାକୁ ତୁ ନଷ୍ଟ କରିଦେଲୁ। ଆବେ ମୋ ଜୋତା ପୋଛ ଦେ।
ଜୋତା ପୋଛିବି?
ନାଇଁ, ତୋତେ ବାଧି ଯାଉଛି କି? ଚାକର ହେଇ ତ ତୋର ଭାରି ବହକ। ଆରେ ତୁ ଜାଣିଛୁ ମୁଁ କିଏ? ମୁଁ ହଉଛି ମାନଗୋବିନ୍ଦ ମାନସିଂର ଝିଅ ପ୍ରାଚୀ ମାନସିଂ। ଆଉ ଅଳ୍ପ ଦିନ ପରେ ତମ ବାବୁକୁ ବାହା ହେଇ ମୁଁ ଏ ଘରକୁ ବାବୁ ଆଣି ହେଇକି ଆସିବି। ଏଇ, ସେଠି କଣ ଛିଡା ହେଇଛୁ? ମୁଁ କଣ କହିଲି ତୋତେ ଶୁଭିଲାନି? ମୋ ଜୋତାଟା ପୋଛି ଦେ। ହଁ, ଏ ଶୁଣ, ତୋ ସାର୍ଟ ଦେ, ମୋ ଜୋତା ପୋଛି। ହଁ, କଣ ହେଲା? ଆବେ କଣ ହେଲା? ତୋ ହାଁଟା ବୁଢୀ ଅନେଇଛୁ, ପୋଛବେ।
ମ୍ୟାଡମ କଣ କହିଗଲେ ତୁ ଜାଣିପାରୁନୁ? ଏ ତ ସାର୍ଟକୁ ଖୋଲେ, ତୁ ମ୍ୟାଡମଙ୍କ ଜୋତାଟାକୁ ପୋଛି ଦେ।
ସମ୍ପର୍କର।
ଆଉ ବିବେକ ନାଁ ଧରିବି ଡାକୁଛି। ମୁଁ ଦେଖୁଛି ତୋର ସାହସ କମ ନୁହଁ। ତୁ କିଏ ରେ? ଆବେ ତୁ କିଏ? ହଁ, ଜଣା, ତୁ କିଏ ଆଗେ ଜଣା।
ଚାହୁଁଛ ତ?
ହଁ।
ଆଉ ବିବେକ ବାବୁଙ୍କର ମୁଁ କଣ ହେବି?
ହଁ।
ତାହେଲେ ଶୁଣ।
ବାପା, କହିଦେଲେ ପରା କଥା ସରିଯିବ। ଏ ବୁଢା ହଉଛି ଆପଣଙ୍କ ବିବେକ ବାବୁଙ୍କ ପଡ଼ୋଶୀ।
ହଁ ପ୍ରାଚୀ, ବୟସ୍କ ଲୋକଟା ତ, ସେଥିପାଇଁ ମୁଁ ତାକୁ ମଉସା ବୋଲି ଡାକେ।
ବିବେକ, ମୁଁ ବୁଝିପାରୁନି ବିବେକ, ତମେ କୋଉ ମେଣ୍ଟାଲିଟିର ମଣିଷ କେଜାଣି। ଆରେ, ସ୍ୱଳ୍ପ ରୋଜଗାରରେ ତମେ ଗୋଟେ ପ୍ରେଷ୍ଟିଜ ଚାକର ବି ରଖିଛ, ଆଉ ଗୋଟେ ଭିକାରୀ ମଣିଷଟାକୁ ମଉସା ବୋଲି ଡାକୁଛ। Oh my God, in future ମୁଁ ଏମାନଙ୍କୁ ଟଲରେଟ୍ କରିପାରିବିନି। ଆମ ମ୍ୟାରେଜ ପୂର୍ବରୁ ଏଇ ଦି ଜଣକୁ ଗଳା ଧକ୍କା ଦେଇକି ଏ ଘରୁ ଆଉଟ୍ କରିଦେଇଛି। Mind it.
ହଁ, ସିଓର ସିଓର।
ଏ ମା, ଆରେ ସତ କହିଲ? ଆରେ କେଇ ଲକ୍ଷ ଟଙ୍କା ଦେଇ ଆ ଭଳି ବେଇମାନ ଶିକ୍ଷିତ ଜ୍ୱାଇଁଟିଏ କିଣିଛ, ସ୍ୱାମୀଟିଏ କିଣିଛ?
ଭାରି ସାହସ, ଭାରି ବଡ ବଡ କଥା କହୁଛ।
ଆରେ ମା, ତେମେ ନ କହିଲ ନାହିଁ। ଆରେ ବିବେକ, ଆରେ ବାପାରେ, ଟିକେ ଆଡ଼ିକି ଆସିଲୁ। କେଇ ଲକ୍ଷ ଟଙ୍କାରେ ତୁ ଆଙ୍କ କିଣା ଚାକର ହେଲୁ କେମିତି?
ହେଇଗଲା ମୋ ବିବେକ ତା ବଡ ବାବୁ ହେଇଗଲା, ହେଇଗଲା ସେ ବଡ ବାବୁ। ଆଉ ଭଲ ପାଇ ବସିଲା ମାନଗୋବିନ୍ଦ ମାନସିଂଙ୍କ ଝିଅ ସ୍ୱାତୀ ମାନସୀ। ବଡ ଘରର ଝିଅ ସିଏ। ମୁଁ ତ ଗୋଟିଏ ଛୋଟିଆ ଚାକର। ଠିକ ଅଛି ମ୍ୟାଡାମ, ଆପଣ ଏତେ ଉପରକୁ ଚାଲିଗଲା ପରେ ଏ ଛୋଟ ଲୋକ ଗୁଡାକ କଥା କିଏ କହିବ? ମ୍ୟାଡାମ, ଆପଣଙ୍କର ଏ ବ୍ୟବହାର ପାଇଁ ମୁଁ ଆପଣଙ୍କୁ ଜଣାଉଛି କୋଟି କୋଟି ନମସ୍କାର।
ତମେ ତ ମେଡିସିନ ଖାଇ ଖାଇକା ତମ ଦେହଟା ବହୁତ ଖରାପ ହେଇଗଲାଣି। ଜାଣିଛ ଭାଇ, ମାମା ନୁହେଁ ତମକୁ ବହୁତ ଭଲ ପାଏ। ହଁ, ସିଏ ସିନା ରାଗରେ କଣ କଣ ତମକୁ କହିଦଉଛି, କିନ୍ତୁ ତା ମନ ଭିତରେ କିଛି ନାହିଁ। ଏ ଭାଇ, ତୁ ଏ କ୍ଷୀରଟା ପିଇଦେବ।
ମୋ ଧନଟା ପରା, ନେଲେ ପିଇଦେଲୁ।
ହଁ ଲୋ, ହଁ, ମୁଁ ଜାଣିଛି, ମୋ ମାମା ନା ମତେ ଭାରି ଭଲ ପାଏ।
ଧନ, ତୁ କହିଲୁ, ସେ ପର ଝିଅ ନିଜର ନା ତୋ ମା ନିଜର, କହ।
ମୋ ମାମା ମୋର ନିଜର ନା।
ଠିକ କହିଛୁ।
2 ମାସ ଲାଗୁଛି।
ନେଲୁ ଧନ, ଆସିଲୁ। ମୋ ଧନଟା ପରା, ମୋ ସୁନାଟା ପରା, ନେଲୁ।
ଭାଇ, ତୁ କ୍ଷୀର ପିଇଦେ, ଦେଖିବୁ ତୋ ଦେହ ବହୁତ ସୁସ୍ଥ ହେଇଯିବ।
ସେ କ୍ଷୀର ସେ ପିଇ ପାରିବେନି।
କାହିଁକି ନା କନିଆ, ମୋ ମାମା ମୋ ଭଉଣୀ ତ ମତେ କେତେ ସରଦାର କ୍ଷୀର ଦଉଛନ୍ତି, ତମେ କାହିଁ ମତେ ମନା କରୁଛ?
କାହିଁକି ନା ସେ କ୍ଷୀର ଉପରେ ମୋର ସନ୍ଦେହ ହଉଛି। ଆରେ, ଯୋଉ ମା ଭଉଣୀ ତମ ସହିତ ସ୍ନେହରେ ମଧ୍ୟ କଥା ହୁଅନ୍ତିନି, ଆଜି କୋଉ ସରଦାର ତମକୁ ସେ କ୍ଷୀର ଦଉଛନ୍ତି?
ତା ମାନେ ତମେ ଆମକୁ ସନ୍ଦେହ କରୁଛ?
ସନ୍ଦେହ କରିବାକୁ ତମେ ମତେ ବାଧ୍ୟ କରୁଛ।
କଣ କହିବାକୁ ଚାହୁଁଛୁ ତୁ? କଣ କହିବାକୁ ଚାହୁଁଛୁ?
ତମେ ମାନେ କ୍ଷୀର ଦେଇ ପାଗଳ ପୁଅକୁ ଭଲ କରିବାକୁ ଚାହୁଁନ, ବରଂ ସେ କ୍ଷୀର ଗ୍ଲାସରେ ବିଷ ମିଶେଇ ତମେ ତାଙ୍କୁ ମାରିଦେବାକୁ ଚାହୁଁଛ।
ଏ ନା କନିଆ, ତମେ ମୋ ମାମା ମୁଣ୍ଡେ ଜବାବ ଦଉଛ।
ଠିକ ଅଛି।
ତାକୁ ଜାନେ ତା କହିଦଉଛ। ତମେ ଜାଣିନ ନୂଆ କନ୍ୟା, ମୁଁ ଏଡ଼ିକି ବକଟେ ହେଇଥିଲି, ମୋ ମା ନା ମରିଗଲା। ଏଇ ମାମା ମତେ ପପୁ ବୋତଲରେ କ୍ଷୀର ପିଆଇ ମତେ ଏତେ ବଡ କରିଦେଇଛି, ଆଉ ତମେ ମୋ ମାମା କହିଦଉଛ ଏ କଥା। ଆଉ ମୋ ମାମା ନା ମୋ ପାଇଁ ହଉଛନ୍ତି ଦେବୀ ଠାକୁରାଣୀ।
ବୁଝିଲୁ ଧନ, ଏଥର ତୁ କହିଲୁ, କିଏ ତୋର ମଙ୍ଗଳ ଚାହୁଁଛି? ମୁଁ ଚାହୁଁଛି ନା ସେ ବଡ଼ ଝିଅଟା ଚାହୁଁଛି?
ତମେ ମୋ ମଙ୍ଗଳ ଚାହୁଁଛ।
ହଁ।
ହଁ ଭାଇ, ତୁ ସେ କ୍ଷୀରଟା ପିଇଦେ।
ନେ।
ନାଇଁ ଗୌରବ, ତମେ ସେ କ୍ଷୀର ପିଅନି। ଆରେ, ମୋ କଥା ଶୁଣ।
ତୁ ତ କ୍ଷୀର ପିଇବା କରୁଥିଲୁ।
ନାଇଁ ଗୌରବ।
କାଇଁ, କୋଉ କ୍ଷୀର ବିଷ ମିଶିଛି? କାଇଁ, କିଛି ତ ହେଲା ନାହିଁ, ମୁଁ ତ ବଞ୍ଚିଛି।
କଣ ହବ କାଇଁ?
ଏ ନା କନ୍ୟା, ତମେ ମୋ ମାମା ଆମ ଭଉଣୀରେ ଏତେ ମିଛ କଥା କହିପାରୁଛ?
କେତେ ମିଛ କହୁଛି ଏଇଟା। ମୋ ପୁଅକୁ ଅଲଗା କରିବାକୁ ଚାହୁଁଛି ନୁହଁ?
ଯା ଭାଇ।
ଏ ମାମା।
କଣ ହେଲା ଧନ? ନିଦ ହେଲା କି ଧନ?
ମତେ ନା ଭାରି ନିଦ ମାଇଲାନି ମାମା।
ଯେ ଶୋଇପଡ଼ିବୁ ଯେ।
ମୁଁ ଯାଉଛି ଶୋଇବି।
ହଉ ଯା।
ମୁଁ ଯାଉଛି ଶୋଇପଡ଼ିବି, ଯାଉଛି।
ଗୌରବ, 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 କଥା ଶୁଣ ଗୌରବ।
ମୋ ପ୍ଲାନ୍ଟା କେମିତି କାମ ଦେଲା ତୁ ଦେଖିଲୁ ତ? ଆଉ ଶୁଣ ମା, ଏବେ ଗୌତମ ଭାଇଟା ସେ ଆଉ କଣ କରିବ?
ବିଷ ଛଟପଟ ହେଇ
ଛଟପଟ, ଖାଲି ଛଟପଟ, ଛଟପଟ ହେଇ ମରିବ।
ଶୁଣ ପ୍ରାଚୀ, ସିଏ ମରିଗଲା ପରେ ଏ ମାନସିଂହ ପରିବାର ଭିତରେ ସବୁ ସମ୍ପତ୍ତି କେବଳ ତମ ଭାଇ ଭଉଣୀ ଦି ଜଣଙ୍କର ହବ, ମାନେ ମାନସ ଆଉ ପ୍ରାଚୀର।
ତମକୁ ମାନିବାକୁ ପଡିବ।
ଏ
ଆଉ ସବୁ ସମ୍ପତ୍ତି ଆମର ହେଇଗଲେ ଆମେ ତ ଖାଲି ଅଏସ କରିବା, ଅଏସ। ହେଲା ବାବା? ହଁ, ସେଇ ଖୁସିରେ ଟିକେ ହସ ହେଇଯାଉ। ଓହୋ, ଏମିତି କଣ ହସୁଛ?
ତମେ ମା ଝିଅ ଦିଟା ଠିଆ ଠିଆ ସ୍ୱପ୍ନ ଦେଖିବାଟା ଛାଡ଼, କିଛି ବି ହବନି।
ମାନେ?
କହିବାକୁ ଚାହୁଁଛ ତମେ?
ଆମେ ବିଷ ମିଶିଥିବା କ୍ଷୀର ଗ୍ଲାସଟା ମୋ ହାତରେ। କ୍ଷୀର ଗ୍ଲାସରେ ତମେ ମା ଝିଅ ଦିଟା ବିଷ ମିଶଉଥିବା ଦେଖି ମୁଁ ତମ ଅଗୋଚରରେ ତାକୁ ଚେଞ୍ଜ କରିଦେଇଥିଲି। ଏଥର ଡିସାଇଡ କରି କୁହ, ଏ କ୍ଷୀର ଗିଲାସଟା ପିଇବ କିଏ?
ମାମା ପିଇବ।
ଗ୍ଲାସଟା ପିଇବ କିଏ?
ମାମା ପିଇବ।
ଡିସାଇଡ କରି।
ନା ନା, ମାମା ପିଇବ।
ପ୍ରାଚୀ ପିଇବ।
ମାମା ପିଇବ।
ନାଇଁ, ମୁଁ ବହୁତ ଦିନ ବଞ୍ଚିବାକୁ ଚାହେଁ, ମୁଁ ଅଏସ କରିବାକୁ ଚାହେଁ, ଏତେ ଶୀଘ୍ର ମୁଁ ମରିବାକୁ ଚାହେଁ।
ଯେତେ ଶୀଘ୍ର ପାରୁଛ ଡିସାଇଡ।
ଡାଡି, ଆଉ ଦେଖ, ମୁଁ ତ ତମର ଝିଅ, ମୋର ତ ଲମ୍ବା ବୟସ ଅଛି। ମୁଁ ଯଦି ମରିଯିବି ନାଇଁ ନାଇଁ ଡାଡି, ତମେ ଗୋଟେ କାମ କର, ମାମାକୁ ସେ ବିଷ ବୋତଲଟା ସେ କ୍ଷୀର ଗ୍ଲାସ ତମେ ପିଇ ଦିଅ।
ମୁଁ ତ ମମି।
ଓହୋ, ମୁଁ ପରା ତମ ଝିଅ।
ହେଲେ ମୁଁ ଅୟସ କରିବାକୁ।
ଆରେ ତମେ ତ ବୁଢୀ ହେଇଗଲଣି, ମରିଲେ କ୍ଷତି କଣ?
ତମ ମା ଝିଅଙ୍କର ଯଦି ବଞ୍ଚିବା ପାଇଁ ଏତେ ଇଚ୍ଛା, ମୋ ଗୌରବଟାକୁ ମାରିବାକୁ କୋଉ ଉଦ୍ଦେଶ୍ୟରେ ବିଷ ଦଉଥିଲ? ତମ ମାନ ଦି ଜଣଙ୍କୁ ଯେତେ ଖରାପ କରି କହିଲେ ବି କିଛି ଉଣା ହବନି।
ମାନେ?
ତମ ଦୁଇ ଜଣଙ୍କ ମନରେ ଦୟା, ମାୟା, ମମତା କିଛି ବି। ତମ ଦୁଇ ଜଣ ସମ୍ପତ୍ତି ଲୋଭରେ ମୋ ପୁଅଟାକୁ ମାରିଦବାକୁ ବସିଛ। ତୋ ଭଳି ସ୍ତ୍ରୀ ମୋର ଆଦୌ ଦରକାର ନାହିଁ, ତୋ ଭଳି ଝିଅର ବାପା ବା ମୋର ଆଦୌ ବି ଦରକାର ନାହିଁ।
ଡାଡି,
ଆମେ ଆଜି ସିନା ତମେ ଦୁଇ ଜଣ ବଞ୍ଚିଗଲ, କିନ୍ତୁ ମନେ ରଖ, ଆଉ ଯଦି କେବେ ଫର୍ଦର ଏମିତି କାର୍ଯ୍ୟ କର, ମୁଁ ତମ ଦୁଇ ଜଣଙ୍କୁ କାହାକୁ ବି ଛାଡ଼ିବିନି।
କୌଶଲ୍ୟା, ଲୋ କୌଶଲ୍ୟା, ଏ ତୋ ବେଳା ଖରାପ। ତୁ ଏଠି କାନ୍ଦୁଛୁ ଆଉ ତୋ ମାନବ?
ମାନବର କଣ ହେଇଛି?
ମାମୁଁ, ମୋ ମାନବ ଭାଇର କଣ ହେଇଛି?
ଆରେ ମାନବ କାଲିଠୁ ଘରେ ନାହିଁ, ଏ ବିଷୟରେ ତମ ମା ଝିଅ ଦୁଇଟାଙ୍କର କିଛି ଚିନ୍ତା ଅଛି?
ପାଇଛି ମାନେ ତମ ପୁଅ ମାନବ, ସେ ଚନ୍ଦ୍ରସେନା ଝିଅକୁ ପୁରା କୋର୍ଟ ମ୍ୟାରେଜ କରି ଘରକୁ ବୋହୂ କରି ନେଇ ଫେରୁଛି।
ଆରେ ଏ ଗୋଚି କଟା ଗନ୍ତା, ତୁ ମିଛ କହୁଛୁ, ମିଛ।
ଜମା ମିଛ।
ଭାଇ,
ଆରେ ମୋ ପୁଅ ମାନବକୁ ମୁଁ ନୀତି ଆଦର୍ଶରେ ଗଢିଛି, ସେ କଦାପି ମୋ ଅଗୋଚରରେ ଏମିତିଆ ଭୁଲ କରିବ ନାହିଁ।
ଭାଇ,
ତୁ ମିଛ କହୁଛୁ।
ଭାଇ, ଭାଇ, ତମେ ସତ କହୁଛ? ମୋ ମାନବ ସେ ଝିଅକୁ ଭାଇକି ଆସୁଛି ଘରକୁ? ତାମାନେ ମୋ କାନିରେ ଗଣ୍ଠି ପଡ଼ିକି ଠିକ ହେଇଛି।
ମମି, ତମର ସେ କାନିର ଗଣ୍ଠିଟା ମୁଁ ଖୋଲି ଦଉଛି, ଆଉ ଘର ଭିତରକୁ ମୁଁ ଯାଉଛି, ସେ ଚାକରାଣୀଟା କହିବି ବନ୍ଦାପନା ଥାଳିଟା ରେଡି କରିବ, ଆଉ ମୁଁ ମୋ ଭାଇ ଭାଉଜ ଯୋଉଠି ରହିବେ ସେ ବେଡରୁମଟା ମୁଁ ସଜେଇ ଦେବି। ଯାଉଛି ମମି, ଯେତେ ଶୀଘ୍ର ହବ ସେ ବେଡରୁମଟା ମୁଁ ସଜେଇ ଦେଇ ଆସୁଛି। ଆଉ ଚାକରାଣୀ କହିଦେବି ସେ ବନ୍ଦାପନା ଥାଳି ନେଇକି ଆସିବ। ଆସୁଛି ମମି।
କଣ ଭାବୁଛ ତମେ ମାନେ? ମୋ ମାନ ଇଜ୍ଜତ ବୋଲି କିଛି ନାହିଁ। ମାନବ ତମ ପୁଅ ହେଲେ ବି ମୋ ରକ୍ତରୁ ସେ ସୃଷ୍ଟି। ସକାଳୁ ଉଠି ମାନବ ମୋ ପାଦ ଧୋଇ ତା କାର୍ଯ୍ୟ ଆରମ୍ଭ ହୁଏ। ସେ ଏମିତି କେବେ ଭୁଲ କରିବନି।
ଇଲୋ ଇଲୋ। ଇଲୋ କଥାରେ ନାହିଁ, ଆଲୋ ଛପରିର ମୁଣ୍ଡ ବତାଉଛି, ଆଲୋ ଛପରିର ମୁଣ୍ଡ ବତାଉଛି, ସାଙ୍ଗକୁ ଚେଙ୍ଗ ମାଛ ଦଳ ଟେକି ଟେକି ଗୋଡ଼ ପକାଉଛି ମାଲି ଢାପ।
ତମେ ତମ ସମୁଦି।
ଇଲୋ ହେ ଇଲୋ।
ନଈରେ କୋଚିଆ ଗାତ, ନଈରେ କୋଚିଆ ଗାତ, କୋଚିଆ ପଟକେ ଧରି ପକେଇଲି କି ସମୁଦ୍ରୀ ହାତ।
କୌଶଲ୍ୟା,
କଣ ହେଲା?
ଏ ଶୁଣ, ମୋ ସ୍ତ୍ରୀର ତୁ ପରିଚୟ ନେଇ ଏ ଅଜବ ଜନ୍ତୁଟା ସହିତ ଯଦି ସମ୍ପର୍କ ରଖିବାକୁ ଚାହୁଁଛୁ, ତାହେଲେ ତୁ ଆଜି ମୋ ଶଙ୍ଖା ସଦାଦିନ ପାଇଁ ପୋତି ଦେ। ଆଉ ତୋ ତାପରେ ତୁ ତା ଯାହା କରିବା କଥା ତା ହିଁ କର।
ଇଲୋ ହେଇଲୋ, ଆଲୋ କଥାରେ ନାହିଁ, ଆଲୋ ଜାମୁକୋଳି ପେନ୍ଥା ପେନ୍ଥା, ଆଲୋ ଜାମୁକୋଳି ପେନ୍ଥା ପେନ୍ଥା, ବାପ ଦେଇଛି ଏ କାଲ ଘଇତା, ତା ସାଙ୍ଗେ ହେବୁ ତୁ କଥା ମଲି ଢପ। ଆଲୋ ଏ ସମୁନ୍ଦୁଣୀ ଶୁଣୁବା, ଆଲୋ ଆଲୋ, ଏ ଆ ସାଙ୍ଗରେ କେମିତି ଘର ସଂସାର କଲୁ ବା? ଆଠାରୁ କେମିତି ଛୁଆ ଜନ୍ମ କଲୁ ବା? ଆଲୋ ମୁଁ ହେଇଥିଲେ ନା ମାସକ ଭିତରେ ଆକୁ ଛାଡ଼ ପତ୍ର ଦେଇଥାନ୍ତି ଲୋ।
ଏଇଠି ଅପା, କୁହନା କହନେ ଅପା, ହେ ମୋ ଭଉଣୀଟା ସେଠି ବା ପୁରା ଚିନ୍ତାରେ ସେ ଘରେ ଚଳୁଛି।
ହଁ ସମୁଦି, ଏଇ ଲୋକଟାର ହାତ ଧରି ମୋ ଜୀବନଟା ପୁରା ନଷ୍ଟ ହେଇଗଲା।
ଏ ଯାଉନା ସମୁନ୍ଦୁଣୀ, ସମୁନ୍ଦୁଣୀ ମୋର କେତେ ଭଲ। ଆଲୋ ଏ ସମୁନ୍ଦୁଣୀ, ଆଲୋ ପୁଅ ବୋହୂ ଦିଟା ବାହାରେ ଠିଆ ହେଇଛି, ଆଉ ଯାଉନ ତାକୁ ବନ୍ଦାପନା କରି ହୁଳାହୁଳି ପକେଇ ଘରକୁ ନେଇ ଆସବା।
ହଁ, ମୁଁ ଯାଉଛି।
ଆଲୋ ଥାଉ ଥାଉ ଥାଉ, ମୁଁ ଯାଉଛି, ଖାଲି ପଠେଇ ଦଉଛି। ଏଇଠି ସମୁଦ୍ରୀ, ଏଇଠି କଲି।
ତୁ ଚୁପ୍ କର। ତୋ ମାଇଚିଆ ହିଞ୍ଜଡ଼ା ମତେ ସମୁଦ୍ର ଡାକିବା ତ ଦୂରର କଥା, ତୁ ଏଠି କେମିତି ଆସି ପହଞ୍ଚିଲୁ ସେଇଟା ମୁଁ ଭାବୁଛି।
ଇଲୋ ହେଇଲୋ, ଆଲେ ମୁଁ ହଉଛି ଅପ୍ପା। ଆଲୋ ନାଇକି ବଉଳ ଧୂପା, ଚିଲ ଭଳିଆ ଝାମ୍ପି ନେବି, ହେଇଯିବ ବାଟ ବଣା ଲୋ। ଆଲୋ ମୁଁ ଯାଉଛି, ପୁଅ ବୋହୂଙ୍କୁ ପଠାଇ ଦଉଛି।
ଆରେ ଆରେ ମାନବ ତୁ, ଆରେ ମୁଁ ଭୁଲ ଦେଖୁନି ତ?
ଏ ସାଇନାକୁ ମୁଁ ବାହା ହେଇଛି ଡାଡ।
ତୁ ମତେ ମାରିଦେଲୁ ମାନବ, ତୁ ମତେ ମାରିଦେଲୁ। ଆରେ ତୋ ଡାଡ ବଞ୍ଚେଇଛି, ତୁ ମତେ ନ ଜଣେଇ ବାହା ହେଲୁ, ତୁ ବୋହୂ ଆଣି ଘରେ ପହଞ୍ଚିଲୁ, ତୁ ମତେ ଖବର ବି ଦେଲୁନି। ଏ କଥା ଚିନ୍ତା କଲା ବେଳକୁ ମୋ ମୁଣ୍ଡଟା କଣ ହେଇଯାଉଛି ମାନବ। ଏ ମାନବ, ତୁ ମତେ ସବୁଦିନ ପାଇଁ ମାରିଦେଲୁ ମାନବ, ତୁ ମତେ।
ପଞ୍ଜୁରୀ ଭିତରେ ବନ୍ଧା ପଡ଼ିଥିବା ଶୁଆଟା କଣ ତା ଇଚ୍ଛାରେ କଥା କହିଥାଏ? ଅନ୍ୟ କାହା ହାତର ନଟେଇରେ ବନ୍ଧା ହେଇଥିବା ଗୁଡ଼ିଟା କଣ ତା ଇଚ୍ଛାରେ ଉଡ଼ିପାରେ? ଏ ଗାଁ ଗାଁ ବୁଲି ନାଚ କରୁଥିବା ମାଙ୍କଡ଼ଟା କଣ ତା ଇଚ୍ଛାରେ ମୁଣ୍ଡ ହଲେଇ ହଁ କି ନା କହିଥାଏ? ଠିକ ସେମିତି ଆଜି ମୁଁ କାହା ହାତର କଣ୍ଢେଇ ସାଜି ଡାଡ।
ଇଚ୍ଛା ବୋଲି ମୋର କିଛି ନାହିଁ। ଆପଣ ମତେ କ୍ଷମା କରିଦିଅନ୍ତୁ ଡାଡ, ଆପଣ ମତେ କ୍ଷମା କରିଦିଅନ୍ତୁ।
ଆପଣଙ୍କ ପୁଅ ନିଶାଗ୍ରସ୍ତ ହୋଇ ମୋ ଇଜ୍ଜତ ଲୁଟିଲେ, ଗୋଟେ ଝିଅଟାକୁ ଚରିତ୍ର ନିର୍ଯାତନା ଦେଲେ, ମୁଁ ଆଉ କଣ କରିଥାନ୍ତି ଆପଣ କୁହନ୍ତୁ?
ନା ନା, ଏସବୁ ମିଛ କଥା, ମୁଁ ଆଦୌ ବିଶ୍ୱାସ କରିପାରୁନି।
ନାଇଁ, ଏସବୁ କଥା ସତ। ଯଦି ଆପଣଙ୍କୁ ବିଶ୍ୱାସ ନ ହଉଛି, ତାହେଲେ ଏକଥା ଆପଣ ଆପଣଙ୍କ ପୁଅକୁ ପଚାରନ୍ତୁ।
ହଁ ଡାଡ, ପରିସ୍ଥିତିରେ ପଡ଼ି ମୁଁ ଏମିତି ଗୋଟେ ଭୁଲ କରିବାକୁ ବାଧ୍ୟ ହେଇଛି। ସେ ଚନ୍ଦ୍ରଶୀଳା ଗୋଟେ ଜବରଦସ୍ତ ଏ ସାଇନା ସହିତ ମୋର ବାହାଘର କରିଦେଇଛି। ମୁଁ ଗୋଟେ ବଡ଼ ଭୁଲ କରିଦେଇଛି ଡାଡ, ମୁଁ ଗୋଟେ ବଡ଼ ଭୁଲ କରିଦେଇଛି।
ହେ ଭଗବାନ, ଏସବୁ କଣ ହେଇଯାଉଛି ଭଗବାନ? ମୁଁ ମାନବ ଗୋବିନ୍ଦ ମାନସିକି ବଞ୍ଚିଛି, ଏସବୁ କଣ ଘଟି ଯାଉଛି ଭଗବାନ? ଏସବୁ କଣ ଘଟି ଯାଉଛି?
ମାନବ, ତମେ ଟିକେ ଅପେକ୍ଷା କର, ମୁଁ ଟିକେ ତୁଳସୀ ଡାକି ଦଉଛି, ସେ ବନ୍ଦା ଥାଳି। ତୁଳସୀ, ଶୀଘ୍ର ବନ୍ଦା ଥାଳି ନେଇକି ଆସେ, ଆ ଶୀଘ୍ର।
ମାମା, ବନ୍ଦାଣ ଥାଳି।
ସେ ବନ୍ଦା ଥାଳି ମତେ ଦେ। ମୋ ଘରର ପରମ୍ପରା ଅନୁସାରେ ନୂଆ ବୋହୂ ଘରକୁ ପ୍ରବେଶ କଲେ ଶୁଣ, କଣ କରେ, ମୋ ଘରେ ଚାକର କି ଚାକରାଣୀ ନାହାନ୍ତି, ଆଉ ପ୍ରଥମ କରି ମୋ ବୋହୂଟା ନୂଆ କରି ଘରକୁ ଆସିଛି, ଏବେ ହଠାତ୍ ଚାଲି ଆସିଲା ତ, ତେଣୁ ବାରିକା ନାହିଁ କି ଚାକରାଣୀ ବି ନାହାନ୍ତି। ହଁ, ସେ କାମ ସବୁ ତତେ କରିବାକୁ ପଡ଼ିବ। ଆଉ ଶୁଣ, ତୋ ହାତରେ ପାଦ ରଖି ସେ ପାଦ ରଖିବେ ଆଉ ଗୃହ ପ୍ରବେଶ କରିବେ, ଏଇଟା ହଉଛି ଏ କାମ ତୁ କରିବୁ। କଣ ବୁଝିପାରିଲୁ ତୁଳସୀ?
ମାମା।
କଣ ହେଲା?
ସିଏ ପୁରା ମୋ ବଡ଼ ଭାଉଜ।
କଣ ଅସୁବିଧା ହେଇଗଲା?
ସେ ବାରିକି ଆଣିକି ଚାକିରି ଆଣି ନୁହନ୍ତି।
ହଁ, ବାରିକି ଆଣିକି ଚାକରାଣୀ ନୁହନ୍ତି, ପ୍ରାଚୀ।
ଓହୋ, କିଛି ସମୟ ପାଇଁକା ଚାକରାଣୀ ହେଇଗଲେ କ୍ଷତି କଣ?
ଆମେ ଶୁଣ, ଶୀଘ୍ର ବାବାଙ୍କର ଗୋଡ଼ ଧୋଇ ଦେଇ ତ ଲୁଗା ଟାଣିକି ସେ ଲୁଗା ପୋଛିବୁ।
ଚାକରାଣୀ ହେଇଯାଉ।
ଧର। କଣ କରୁଛୁ ଶୁଣିପାରିଲୁନି?
ସେ କାମ ମୋ ଭାଉଜ କରିପାରିବେନି।
ଆଉ କିଏ କରିବ? କାଇଁ, ସିଏ ଏମିତି କୋଉ ରାଜଘରର ଝିଅ, ସେ କାମଟା ସେ କରିପାରିବେନି?
ସାଇନା!
ସିଏ ସେ କାମଟା କରିପାରିବେନି, ତାହେଲେ ତମେ କରିଦିଅ।
ସାଇନା!
Oh, you shut up! ମୁଁ କାହା ଝିଅ ସେ କଥା ତମେ ଜାଣିଛ ତ? ଆଉ ମୁଁ କଣ କରିପାରେ ସେ କଥା ତମେ ମାନେ ବେଶ ଭଲ ଭାବରେ ଜାଣିଛ।
ଓହୋ, ଏତେ ଯୁକ୍ତିରୁ କଣ ମିଳିବ କହିଲ? ତମେ ଗୋଡଟା ତାଙ୍କର ଧୋଇ ଦିଅ। I ଠିଆ ହେଇଛୁ କଣ? ଯା, ଗୋଡଟା ଧୋଇ ଦେ।
ପ୍ରାଚୀ!
କାଇଁ ପାଟି ବାଜି ହଉଛ? ତମେ ପାଟି କରନି। ବର କନ୍ୟା ବେଶରେ ପ୍ରଥମ କରି ତମେ ଗୃହ ପ୍ରବେଶ କରିଛ, ଏମିତି ପାଟି କଲେ ତମର ଅମଙ୍ଗଳ ହବ। ତା ଛଡ଼ା ସାନିଆ ହଉଛି ମୋର ସାନ ଭଉଣୀ ପରି। ଏ ଗୋଡ଼ ଥୋଇ ଏ କାନରେ ଟିକେ ଗୋଡ଼ ପୋଛି, ଏଥିରେ ଅସୁବିଧା କଣ? ବଡ଼ ଭଉଣୀ ହିସାବରେ ମୁଁ ସବୁ ସହିଯିବି, କାହିଁକି ନା ଏ ଘରର ମଙ୍ଗଳ କାମନା କରିବା ମୋର ହଉଛି ଧର୍ମ। ଏଇଟା ହଉଛି ମୋ ନାରୀ ଜୀବନର ସାର୍ଥକତା।
ସମୟ ଖେଳୁଛି ଏମିତି ଖେଳ, ସୁଖ।
ତୁ ଗୌରବ ପୁଅ ତୋ ପେଟରେ ବଢୁଥିବ ସେ ଗୌରବ ପିଲା। ତୁ ମା ହେଇ ବହୁତ ବଡ ଭୁଲ କରିଦେଇଛୁ। ତତେ ସେ ପିଲାଟା ନଷ୍ଟ କରିବାକୁ ପଡିବ। ସେ ପିଲା ଏ ଦୁନିଆକୁ କେବେ ବି ଆସିବନି, କାହିଁକି ନା ମୁଁ ମା ନୁହେଁ, ସାବତ ସାବତ ପୁଅ ମୁଁ କେବେ ବି ସାବତ ତା ସଂସାର ମୁଁ କେବେ ବି କରିବାକୁ ଦେବିନି। ସେ ସଂସାରକୁ ଏ ନିଜ ହାତରେ ମୁଁ ଭାଙ୍ଗି ଦେବି। ତୋ ପେଟ ଭିତରେ ବଢୁଥିବା ଛୁଆଟାକୁ ମୁଁ ଦୁନିଆକୁ କେବେ ବି ଆଣିବିନି। ମୁଁ ଗୋଇଠା ମାରି ସେ ଛୁଆଟାକୁ ନଷ୍ଟ କରିଦେବି।
ସମୟ ଖେଳୁଛି ଏମିତି ସୁଖ ବୁଡ଼ିଲାଣି ନୀଳ। ସମୟ ଖେଳୁଛି ଏମିତି ସୁଖ ବୁଡ଼ିଲାଣି ନୀଳ। ପବନ ସବୁ ଯାଏ ସହି, ଜୀବନରେ ଘଟେ କଳା ମେଘ ଯାଇ ସପନର ନୀଡ଼, ଯାଇ ସପନର